ତେବେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବା ପରେ ବିରାଟଙ୍କ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆଉ ଭାରତୀୟ ଗଣମାଧ୍ୟମରେ ମଧ୍ୟ କୋହଲି ଏବଂ ରୋହିତ ଶର୍ମାକୁ ନେଇ କ୍ୟାପ୍ଟେନ୍ କିଏ ହେବ ସେ ନେଇ ବିବାଦ ଚାଲିଥିବା ବେଳେ ପାକିସ୍ତାନର ଦ୍ରୁତ ବୋଲର ସୋଏବ୍ ଆକତର୍ ଏ ନେଇ ଦେଇଛନ୍ତି ବଡ଼ ବୟାନ ଆଉ କହିଛନ୍ତି କିଏ ହେବା ଦରକାର ଭାରତୀୟ ଦଳର କ୍ୟାପ୍ଟେନ୍। ତେବେ ସୋଏବ୍ ଆକତର୍ ଏ ନେଇ କ'ଣ କହିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍ କେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ବହିଷ୍କାର କରି ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ଦେବା ପାଇଁ ଚାରିଆଡ଼େ ଚର୍ଚ୍ଚା ହେଉଥିଲା ବେଳେ ଏନେଇ ପାକିସ୍ତାନର ଦ୍ରୁତ ବୋଲର ସୋଏବ୍ ଆକତର୍ ଦେଇଛନ୍ତି ବଡ଼ ବୟାନ ଆଉ କହିଛନ୍ତି ଯେ ବିରାଟ କୋହଲି ଭାରତର ସବୁଠାରୁ ଭଲ ଅଧିନାୟକ ଏବଂ ତାଙ୍କୁ ହଟାଇବା ମୂର୍ଖାମି ହେବ। ଆଉ ସୋଏବ୍ ଆକତର୍ କହିଛନ୍ତି ଯେ ବିରାଟ କୋହଲିଙ୍କୁ ଜଣେ ଭଲ କୋଚ୍ ଏବଂ ଭାରତୀୟ ଟିମ୍କୁ ଗୋଟିଏ ଭଲ ଚୟନ ସମିତିର ଆବଶ୍ୟକତା ରହିଛି। ଆଉ ଯଦି ଚୟନ ସମିତି ଠିକ୍ ହୁଏ, ତେବେ ଭାରତୀୟ ଟିମ୍କୁ ସଠିକ୍ ଖେଳାଳି ଆସିପାରିବେ ଆଉ ସମୟ ସହିତ ତାଳ ଦେଇ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିପାରିବେ। ଆଉ ବିରାଟ କୋହଲିଙ୍କୁ ନେଇ ଯଦି ତାଙ୍କ ମନ ମୁତାବକ ସପୋର୍ଟିଂ ଷ୍ଟାଫ୍ ମିଳନ୍ତି, ତେବେ ସେ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ସୋଏବ୍ ଆକତର୍ କହିଛନ୍ତି। ଆଉ ରୋହିତ ଶର୍ମାକୁ ନେଇ ସୋଏବ୍ ଆକତର୍ କହିଥିଲେ ଯେ ରୋହିତ ଶର୍ମା ମଧ୍ୟ ଜଣେ ଭଲ ଖେଳାଳି ଅଟନ୍ତି ଆଉ ଯିଏ ନିଜ ନେତୃତ୍ୱରେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାରିଥର ଚମ୍ପିଆନ ମଧ୍ୟ କରିସାରିଛନ୍ତି। କିନ୍ତୁ ଭାରତୀୟ ଦଳର ଅଧିନାୟକ ରୂପରେ ଦେଖିବାକୁ ଗଲେ ବିରାଟ କୋହଲି ସବୁଠାରୁ ସଠିକ୍ ବିକଳ୍ପ ଅଟନ୍ତି ଏବଂ ତାଙ୍କୁ ଅଧିନାୟକ ପଦରୁ ହଟାଇବା ନିହାତି ମୂର୍ଖାମି ହେବ ବୋଲି ସୋଏବ୍ ଆକତର୍ କହିଛନ୍ତି।